ଯୌନ ଅତ୍ୟାଚାର ଅଭିଯୋଗ ପରେ ଏବେ ପ୍ରମୋଦ ସାହୁଙ୍କ ବିରୋଧରେ ଆର୍ଥିକ ଅନିୟମିତତାର ଅଭିଯୋଗ। ବ୍ୟାଙ୍କରୁ ଦୈନିକ ଟଙ୍କା ହେରଫେର ଅଭିଯୋଗ ଆଣିଲେ ପୂର୍ବତନ ମ୍ୟାନେଜର। କହିଲେ ସତ କହିବାରୁ ଚାକିରି ଯାଇଛି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ। ଭିନ୍ନ ମୋଡ଼ ନେଲା ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲା। ନ୍ୟାୟ ପାଇବା ଆଶା ତୁଟାଇ ଭୟରେ ଗାଁ ଛାଡ଼ିଲେ ପରିବାର ଲୋକେ। 5ରେ ସବୁ ଜିଲ୍ଲାପାଳ ଅଫିସ ଘେରିବ ବିଜେପି ମହିଳା ମୋର୍ଚ୍ଚା। ବିଜେଡିର ପ୍ରତିକ୍ରିୟା, ଅଯଥା ବିଭ୍ରାନ୍ତ କରନି, ସତ୍ୟ ଥିଲେ ସାମ୍ନାକୁ ଆଣ। ବୁଧବାର ରୁଷିଲେ, ଶୁକ୍ରବାର ମିଶିଲେ, ରବିବାର ପୁଣି ବିଦ୍ରୋହର ବିଗୁଲ। ଜୋର ଧରିଲା ନିରଞ୍ଜନ ହଟାଅ ମୋକିମ ଆଣ ଦାବି। 10ରେ ସୋନିଆ ଗାନ୍ଧୀଙ୍କୁ ଭେଟି ଜଣାଇବେ ଦାବି। ନିରଞ୍ଜନ କହିଲେ ନୋ ରିପ୍ଲାଏ, ସବୁଠି କିନ୍ତୁ ଦରକାର ଶୃଙ୍ଖଳା। କଳାହାଣ୍ଡିରେ ଦିବ୍ୟାଙ୍ଗ ଯୁବତୀଙ୍କ ବଳାତ୍କାର ମାମଲା। କଙ୍ଗାରୁ କୋର୍ଟରେ ଥାନାକୁ ନଯିବା ଲାଗି ତାଗିଦ। ରାଜନୀତି ତେଜିଲା, ମୁହାଁମୁହିଁ ହେଲେ ପ୍ରଦୀପ୍ତ ଏବଂ ଦିବ୍ୟଶଙ୍କର। ଏସ୍ପିଙ୍କୁ ଗୁହାରି ପରେ ବନ୍ଧା ହେଲେ ଅଭିଯୁକ୍ତ।